ଏବେ ସାଙ୍ଗମାନେ, ସବୁଦିନ ଦେଖନ୍ତି ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାଣୀ, ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ରାନୀ କୁହନ୍ତି, ସରସ୍ୱତୀ ମା କିଏ, କେଉଁଠୁ ଆସିଛନ୍ତି, ଆମେ ତ ଜାଣିନୁ ନା। ତମେ ତାଙ୍କୁ ଏତେ ଆଟାଚ୍ ହେଇଯାଉ ତ ସେଥିଲାଗି ଘର ଲୋକମାନେ ଡରୁଛନ୍ତି। ରାଜ କୁହନ୍ତି, ତା ମାନେ କ'ଣ ତମେ ବି ଘର ଲୋକଙ୍କ ସହିତ ସାଙ୍ଗରେ ସାମିଲ ହୋଇଗଲ? ରାନୀ କୁହନ୍ତି, ନା ରାଜ, ମୋ କଥା ଭୁଲ ବୁଝନି। ରାଜ କୁହନ୍ତି, ମୁଁ ଠିକ୍ ବୁଝିଛି, ଘର ଲୋକଙ୍କୁ ଅଧିକା ଇମ୍ପୋର୍ଟାଣ୍ଟ ତମେ ଦିଅ, କିନ୍ତୁ ଗୋଟେ କଥା ମନେ ରଖ, ଯିଏ ଯେତେ ଯାହା କହିଲେ ବି ମା ଏଇଠି ହିଁ ରହିବେ। ଏ ଘରୁ ତାଙ୍କୁ କେହି ବି ବାହାର କରିପାରିବେନି, ମୋ ପାଖରୁ ଅଲଗା କରିପାରିବନି। ରାନୀ କୁହନ୍ତି, ତମେ ଭୁଲ ବୁଝୁଛ ରାଜ, ମୁଁ ଚାହୁଁଛି ମାଆକୁ ଏ ଘର ବାହାର କେହି ନ କରିଦିଅନ୍ତୁ। ଯଦି ମୋ ମନରେ ସେମିତି କିଛି ଥାନ୍ତା, ମୁଁ ତୁମ ସହ କେବେ ବି ସାମିଲ ହେଇନଥାନ୍ତି। ସନ୍ତାନ ସ୍ଥାନ ମା ବାପାଙ୍କ ଛଡ଼ା ଆଉ କିଏ ପୂରଣ କରିପାରିବ? ସରସ୍ୱତୀ ଯେତେବେଳେ ବଲ୍ ଲାଗୁଥିବ, ସେଥିପାଇଁ ସରସ୍ୱତୀ କ'ଣ କରିବେ ନା ଘରେ ଘରେ ବୁଲୁଥିବେ। ବୁଲି ଯେତେବେଳେ ଜୟଶଙ୍କର ତାଙ୍କ ରୁମ୍ରେ ପଶିଯାଆନ୍ତି। ପଶିଯାଇ ଦେଖିଦେବେ ତାଙ୍କ ପାସପୋର୍ଟଟି। ଦେଖିଯାଇ ତାପରେ ହଠାତ୍ କିନି ଚମକି ପଡ଼ିବେ ସରସ୍ୱତୀ। ତେବେ ସାଙ୍ଗମାନେ, କ'ଣ ସତରେ ସରସ୍ୱତୀ ଜାଣିନେବେ ଜୟଶଙ୍କର ଆଉ ତାଙ୍କ ସ୍ୱାମୀ ବୋଲି? ସାଙ୍ଗମାନେ, ସବୁଦିନ ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଏଇଭଳି ଏ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।